ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ଛକରେ। ଦେଖ ମୋ ପୁଅ କ'ଣ କରୁଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। କାହିଁକିନା ଏବେ ବର୍ତ୍ତମାନ ଟିକେ ସକାଳୁ ସକାଳୁ ଉଠିବା ପାଇଁ ଲେଟ୍ ହେଇଗଲା। ଆଉ ଟିକେ ଏବେ ବର୍ତ୍ତମାନ ଗାଧେଇ ଫାଧେଇ ଆଉ ପଖାଳ ଖଣ୍ଡେ ଆଉ ବନ୍ଧାକୋବି ଆଳୁ ଛେଞ୍ଚଡ଼ା ପୁରା କରିଦେଇଥିଲା ମୁଁ ଜାନୁ। ଏବେ ଜଷ୍ଟ ମୁଠେ ଖଣ୍ଡେ ଖାଇଦେଇକି, କାହିଁକିନା ଟାଇମ୍ ନାହିଁ, ବସ୍ଟା ପଳେଇବ ନା। ଆଉ ଅଛି ମୋ ହାତରେ 15 ମିନିଟ୍। 15 ମିନିଟ୍ରେ ଦୌଡ଼ି ଦୌଡ଼ି ବସ୍ ଧରିବାର ଅଛି, କାହିଁକିନା ଆମ ଗାରିଆ ବଜାରକୁ ଯିବାକୁ ପଡ଼ିବ। ଏବେ ବସ୍ଟା ମିଳିବ ନା ଠିକ୍ ନାହିଁ, ପାସ୍ ହେଇଗଲେ ହଇରାଣ। ବାବୁଙ୍କୁ କଥା ଦେଇଥିଲି ସକାଳେ ଆସିବି ବୋଲିକି, ଆଜି ଯିବି ବୋଲି। ଆଉ କ'ଣ ହେଉଛି କେଜାଣି, ମିସ୍ତ୍ରୀ ତାଙ୍କର ଆସିକି ବୋଧେ କାମ ଫାମ କରୁଥିବେ। ମୁଁ ଯେତେ ଶୀଘ୍ର ଯାଏ ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ ନା କ'ଣ? ଆଉ ଚାଲନ୍ତୁ ଶୀଘ୍ର ଭିଡ଼ିକି ଯାଇ ବସ୍ ଷ୍ଟାଣ୍ଡକୁ ଫାଷ୍ଟ। ଆଉ ଦେଖନ୍ତୁ, ମୋର ଗୋଟେ ବାବା ବୁଲୁଛି, ବାବା ହେଇଗଲେ ଭଲ ଲୋକ। ଏଇଠି ଅନେଇ ଦେ ବାବା, ବାବା ଆମର ବାବା ହେଇଗଲେ।
ନନ୍ଦୀ ବାବା।
ନନ୍ଦୀ ବାବା ହେଇଗଲେ।
ପାଗଳା ବାବା।
ପାଗଳା ବାବା ହେଇଗଲେ। ସେ ଭଲ ଲୋକ ଥିଲା, ଏବେ ହଠାତ୍ କ'ଣ ହେଇଛି କି ଜାଣି, ଏଇ 5-7 ଦିନ ହବ ମୁଁ ଦେଖୁଛି ମାନେ ସନ୍ନ୍ୟାସୀ ଭେଷ ନେଇଗଲେ ବୋଧେ। ଘର ଫର ଛାଡ଼ିକି ବୁଲି ବୁଲି ଖାଇବ ଆଉ କ'ଣ। କାମ କୁଡ଼ିଆ, କାମ ଚୋର। ହଁ ବା, କାଲି ପଳଉଥିଲି, ଗଲାନି ଗାଡ଼ି। ଆଉ କାମ ଅଛି 3-4 ଦିନ, ଏବେ ବ୍ୟସ୍ତରେ ଅଛି, ଯାଉଛି। ହଁ, ନାଇଁ, ଗାଡ଼ି ଆଉ 3 ଦିନ ଆହୁରି କାମ ହେବ ଘର ପାଖରେ, ମାଲିକ ଘର ପାଖରେ। ନ ଗଲେ ଖରାପ ଭାବୁଛି, ସେତେ ଆଜି ଯିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯେତେ ଶୀଘ୍ର ଯିବା ବସ୍ ଷ୍ଟାଣ୍ଡ। ସାଙ୍ଗମାନେ, ବର୍ତ୍ତମାନ ଭାଇ ଜଣେ ଯାଉଥିଲା ବାଟରେ, ସେ ହେଲ୍ପ କରିଦେଇଛି, ଲିଫ୍ଟ ଦେଲା ଟିକେ, କାହିଁକିନା ବସ୍ ପଳେଇବ ନା ଭାଇ, ଟାଇମ୍ ନାହିଁ ନା। ମୁଁ ଦୌଡ଼ି ଦୌଡ଼ି ଯାଉଥିଲି, ଭାଇ ଯାଉଥିଲା, ଯାଉ ଭାଇ, ଧନ୍ୟବାଦ ନା କଣ ଭାଇ? ହଉ ଭାଇ, ନାଁଟା କ'ଣ କହିଦିଅ ଟିକେ। ନା, ଆଚ୍ଛା ହଉ। ଆମର ଏଇଠି ଘେରି କରିଛି ଆମ ଗାଁ ପାଖରେ ନା କ'ଣ ଭାଇ? ଘେରି କରିଛ ନା? ହଉ ଚାଲ। ସମୟ ପରେ ବସ୍ ଆସି ପହଞ୍ଚିଗଲା ଆଉ ବର୍ତ୍ତମାନ ବାହାରିଲୁ। ଆମ ବସ୍ ଭାଇକୁ, ଡ୍ରାଇଭର ଭାଇକୁ ଦେଖୁତା, ଆମରି ଭାଇ ଆଉ କ'ଣ। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଯାଇ ପହଞ୍ଚିବାର ଅଛି, କାହିଁକିନା ମୋ ବାବୁ ଫୋନ୍ କରିଥିଲେ, କହୁଥିଲେ କାହିଁ ଏତେ ସମୟ ହେଲା ଆସୁନୁ କାହିଁ। ଆଉ କ'ଣ କରିବା କି ବସ୍ଟା ଯିବା ଟିକେ ଲେଟ୍ ହେଇଗଲା, ଆଉ ଯାଉଛି ତ। ଆଉ ଚାଲନ୍ତୁ ଆଗକୁ ଯିବା। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ ଗାଡ଼ି ପାଖକୁ। ଆଉ ଏପର୍ଯ୍ୟନ୍ତ କ'ଣ ମିସ୍ତ୍ରୀ ଆସିନି, ରଙ୍ଗ ମିସ୍ତ୍ରୀ ଆସିବା କଥା, ଆଉ କାଚ ଖୋଲା ହେବ, କାହିଁ ମିସ୍ତ୍ରୀ ଆସିନି। ଏବେ ବର୍ତ୍ତମାନ ବାଜିଗଲେ 10ଟା 15। ଆଉ କେତେବେଳେ ଆସୁଛି କ'ଣ କ'ଣ ନାହିଁ ମୁଁ ଦେଖିବା। ଚାଲନ୍ତୁ ଫାଷ୍ଟ ଚାବିଟା ନେଇ ଆସିବା, ଗାଡ଼ି ଧୂପ ଫୁପ ଦେଇଦେବା। ଆଉ ଚାଲ ଦୋକାନକୁ ଯାଏ, କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ସକାଳେ ଆସିବା କଥା ବର୍ତ୍ତମାନ ସକାଳେ ଆସିଲେ କ'ଣ ସେ ଆସିକି ବସିଥାନ୍ତି, ବୁଲିଥାନ୍ତି ଏଇଠି। ଆଉ ଏବେ ଆସିଛି, ଦେଖେ ବାବୁ କୁଆଡ଼େ ଗଲା, ଆମର ରବି ଭାଇ କୁଆଡ଼େ ଯାଉଛନ୍ତି, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାବିଟା ଆଣିକି ଆସେ, ଚାଲ ଦୋକାନକୁ ଯିବା। ଆମ ରବି ଭାଇ, ଆମ ବାବୁଙ୍କ ମ୍ୟାନେଜର। ଆଉ କୁଆଡ଼େ ଗଲେ ଭାଇ? ଏଇ ବାବୁ କୁଆଡ଼େ ଗଲେ?
ଭାଇ ଗାଡ଼ି ନେଇ ଯାଇକି ସେପଟ ଯାଉଛି।
ସେପଟେ ଯାଇଛି। ଓହୋ, ମିସ୍ତ୍ରୀ ଆସିବା କଥା, କାହିଁ ଆସୁନି ରଙ୍ଗ ମିସ୍ତ୍ରୀ?
ଆଜି ମନା କଲା, ତା ଦେହ ଭଲ ନାହିଁ।
ଫେର ମୁଁ ଘରକୁ ପଳେଇବି। ଭାଇ, ଚାବିଟା ଆଣିକି ଆସେ, ଧୂପ ଫୁପ ଦେଇଦେବା ଗାଡ଼ିରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଧୂପ ଫୁପ ଦେଇ ସାରିଛୁ ଆଉ ପାଣି ଫାଣି ମାରିକି। ଆଉ ବାବୁ ଏବେ ବର୍ତ୍ତମାନ ଆସିଥିଲେ, ବାବୁ ଆସୁଛି, କ'ଣ ତାଙ୍କ ଡାଲାରେ କଲର୍ ଦେଖୁଛି, କେଉଁ କଲର୍ ମିଶିବ କ'ଣ ନାହିଁ। ଆଉ କହୁଛନ୍ତି କଲର୍ ପାଇଁ ଯିବା ପାଇଁ। ଆଉ ଚାଲନ୍ତୁ ଯିବା, କେଉଁଠି କ'ଣ ବାବୁ ସାଙ୍ଗରେ ଯିବା ବୋଧେ ନା କି ଜାଣେ। ବାବୁ ବୋଧେ ବାହାରି ପଳେଇଲେ କୁଆଡ଼େ, ବ୍ୟସ୍ତରେ ଅଛି ତାଙ୍କର, ସବୁଆଡ଼େ ତାଙ୍କର କାମ। ଆଉ ମିସ୍ତ୍ରୀ ତ ଆସିନି। ମିସ୍ତ୍ରୀ କ'ଣ ତାଙ୍କର ଅଲଗା କାଠ ମିସ୍ତ୍ରୀ ଆସିଛି, ସେ କ'ଣ ଆସିକି ଦେଖିବା କ'ଣ କରିବା। ଆଉ ମୁଁ ଭାବୁଛି ଏଇ ସିଟ୍ଟାକୁ ଏଇଠି ଦେଇଦେବ ୱେଲ୍ଡିଂ କରିବାକୁ, ମଝି ସିଟ୍ଟା। ଏଇ ସିଟ୍ଟା ଆମର କ'ଣ କହିଲ, ଏଙ୍ଗେଲ ଗୁଡ଼ାକ, ଏଙ୍ଗେଲଟା ଟିକେ ଡାଉନ୍ ହେଇଯାଉଛି। ଏଇଟା ଟିକେ ଏତେ ଟିକେ କାମ କରିବାକୁ ଦେଇଦେବା ଭାବୁଛି। ଆଉ ଚାଲନ୍ତୁ ଖୋଲି ସାରେ ମଝି ସିଟ୍ଟା, କିନ୍ତୁ ସିଟ୍ ଉପରେ ବସିଲା ବେଳକୁ ଡାଉନ୍ ହେଇଯାଉଛି। କ'ଣ କହିଲ, ଏଇଟା ଆମର ଡାଉନ୍ ହେଇଯାଉଛି, ଏଇଠି ଟିକେ ବସିଲା ବେଳକୁ ଆଗ ଡାଉନ୍ ହେଇଯାଉଛି, ନରମ ହେଇଗଲେ ଏଇଟା। ଏଠି ଟିକେ ୱେଲ୍ଡିଂ ମିସ୍ତ୍ରୀ ଅଛି ତାଙ୍କ ଘର ପାଖରେ ଏଇଠି ଆଗରେ। ଆଉ ଚାଲନ୍ତୁ ସେଠି ଦେଇଦେବା, ସେଇଠି ଯାଇକି ୱେଲ୍ଡିଂ ମିସ୍ତ୍ରୀ। କାଳିଆ ମୋ ଉପରେ ରାଗିଗଲେ, କହିଲା ତୁ ସବୁବେଳେ ଆସୁ, ଏବେ ଆଜି ଦଉଛୁ କାମ କରିବାକୁ, ତାଙ୍କର କାମ ବ୍ୟସ୍ତ। ମୁଁ କାଳିଆ, ଏଇଠି ଟିକେ ନରମ ହେଇଯାଉଛି, ବସିଲା ବେଳକୁ ଡାଉନ୍ ହେଇଯାଉଛି ହେଲା। ତମେ ଏଇଠି ଗୋଟେ ଫ୍ଲାଟ୍ ପକେଇଦେବେ ସିଧାରେ, ଆଉ ଗୋଟେ ଏପଟରେ ପକେଇଦେବ ଲମ୍ବାରେ ଫ୍ଲାଟ୍ଟା, ବୋଲେ 2ଟା ଫ୍ଲାଟ୍ ମୁଁ ନେଇ ଆସିବି ଦୋକାନରୁ। ହଁ, କ'ଣ କହୁଛ? ହଁ, ଆମ କାଳିଆ ଭାଇକୁ ଦେଖ, ମିସ୍ତ୍ରୀ ଭାଇ ଆମର ଏଇଠି, ସେ କାମ କରିବେ। ଆଚ୍ଛା, ମୁଁ ଆସୁ। ସାଙ୍ଗମାନେ ଦେଖନ୍ତୁ, ଆମ ବାବୁଙ୍କର ମିସ୍ତ୍ରୀ, ମିଠା ମିସ୍ତ୍ରୀ ଆଉ ବରା ଫରା ଛଣାଛଣି ମିସ୍ତ୍ରୀ। ଆଉ ଏ କ'ଣ ତିଆରି ହେଉଛି ସେଇଟା ଭାଇ? ଭାଇ, ଏଇଟା କ'ଣ ତିଆରି ହେବ? ଲଡ଼ୁ। ଆଉ ଏ ଲଡ଼ୁ ଏମିତି ହେଉଛି। ଆ ସାଙ୍ଗରେ କ'ଣ କ'ଣ ମିଶିଛି ଏଥିରେ? ବେସନରେ ଲଡ଼ୁ ବେସନରେ হয়।
ବେସନ 2 କିଲୋ, ତାପରେ ତେଲରେ ଛଣା ହେଲା। ତାପରେ ଚିନି 5 କିଲୋରେ ପାଗ ହେଲା। ତା ଦେହରେ ଗୁଜୁରାତି ଗୁଣ୍ଡ ପଡିଛି, ଛେଚା ହେଇଛି।
ହଁ, ତାପରେ?
ଆଉ ମଗଜ ପଡିଛି।
ବହୁତ ଜିନିଷ ଆଇଟମ୍ ପଡ଼ିଲା ପରେ ଲଡ଼ୁ ହେଉଛି।
ପଡିଛି, ଗୁଆ ଘିଅ।
ଗୁଆ ଘିଅ, ଏତେ ଭେରାଇଟି।
ହଁ।
ସ୍ପେଶାଲ ଲଡ଼ୁ ହେଉଛି ଆଉ ନା। ଦେଖନ୍ତୁ କେମିତି ଭାବେ ମାନେ ତିଆରି କରୁଛନ୍ତି। ଆଉ ଦେଖନ୍ତୁ, ଗୋଲ ଗୋଲ କରୁଛ ନା ହାତରେ? ମୁଁ କହିଲି ମେସିନ୍ରେ ହେବନି?
ନା, ମେସିନରେ ଆମେ ହାତରେ କରିବୁ ଭଲ ନା।
ହାତରେ। ଏ କେଇ ଘଣ୍ଟା ଲାଗିବ ଏତିକି ବନେଇବା ପାଇଁ?
ମୁଁ ଜଣେ ଘଣ୍ଟାଟେ ଲାଗିବ ଆଉ।
ଜଣଙ୍କ ପାଇଁ ଘଣ୍ଟାଟା ଲାଗିବ। ଆଚ୍ଛା ହଉ, ତମେ କାମ କର, ଆମ ସିଆଡ଼େ ଯାଉ, ଆମେ ଲୁହା ଦୋକାନକୁ ଯାଏ। ଗୋଟେ ଫ୍ଲାଟ୍ଟା ଆଣେ, ଆସୁଛି ଭାଇ। ମାନେ ଦେଖନ୍ତୁ, ବର୍ତ୍ତମାନ 45 ମିନିଟ୍ ପରେ ଏତିକି ପୁରା କାମ ସାରି ଦେଇଛନ୍ତି। ଜଣେ ମିସ୍ତ୍ରୀ ଦି ହାତରେ ଲାଗି ପଡ଼ିକି କାମ କରିଦେଇଛି, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆସି ବାବୁଙ୍କ ଗୋଦାମକୁ ପହଞ୍ଚିଗଲୁ। ଆଉ ଦେଖିବା ଫ୍ଲାଟ୍ ଖୋଜେ, ଯେଉଁଟା 5.5 ଫୁଟ ଫ୍ଲାଟ୍ ହେଲେ ହେଇଯିବ ମିସ୍ତ୍ରୀ କହୁଥିଲା, ସେ ଅନୁସାରେ ନେଇକି ଯିବା। ଆଉ ତାଙ୍କର ଷ୍ଟାଫ୍ କୁଆଡ଼େ ଗଲେ କେଜାଣି, ଆସନ୍ତୁ, ଆଇଲେ ଦେଖିବା କେଉଁଟା ନେଇକି ଯିବା କ'ଣ ନାହିଁ। ବର୍ତ୍ତମାନ ଏଇ ଫ୍ଲାଟ୍ଟା ଆମେ ଆଣିକି ଏଇଠି ସେଟିଂ କରିବା। ଆଉ ଚାଲନ୍ତୁ, କେମିତି କ'ଣ କାମ କରୁଛି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର କାଚ ଖୋଲା ଚାଲିଛି। ଦେଖନ୍ତୁ, ଆମର ମିସ୍ତ୍ରୀ ପଳେଇ ଆଇଲେ। ଆଉ ଏଇ କାଚ ଖୋଲା ହେଇସାରିଲା ପରେ ନେଇକି ଯିବା ରାହାମା। ଦେଖନ୍ତୁ କେମିତି କ'ଣ ଖୋଲୁଛନ୍ତି। ଫାଷ୍ଟ ତାଙ୍କର ଲକ୍ ରବରଟା, ମଝି ରବରଟା ଖୋଲି ସାରିଲା ପରେ ତାପରେ ଯାଇକି ମୋଟା ରବରଟା କାଟିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କାଚ ଖୋଲା ପାଇଗଲେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ପାଇଗଲେ। ଦେଖନ୍ତୁ, ଫ୍ଲାଟ୍ ପୁରା ଆମେ ପକେଇ ଦେଇଛୁ। ଆଉ 2, 3, 4 ପିସ୍ ପୁରା ଷ୍ଟ୍ରଙ୍ଗ ହେଇଯାଇଛି ସିଟ୍ଟା। ଆଉ ବର୍ତ୍ତମାନ ଗାଡ଼ିରେ ପକେଇବା। ଏବେ ବର୍ତ୍ତମାନ ଯିବା କାଚ ନେଇକି ରାହାମା। ଚାଲନ୍ତୁ ଶୀଘ୍ର କାମ କ'ଣ। ବର୍ତ୍ତମାନ ଆମର ବିରିୟାନୀ ପଳେଇ ଆଇଲେ। ଆଉ ବାବୁଙ୍କ ଦୋକାନ ସାମ୍ନାରେ ବିକ୍ରି ହେଉଥିଲା, ଆଉ ସେଇଠି ଖାଇଦେବା, କାହିଁକିନା ଏବେ ବର୍ତ୍ତମାନ ଖାଇ ପିଇକି ଟାଇମ୍ ହେଇଗଲା ନା, ଖାଇବା ଟାଇମ୍। ଆଉ ଯେତେ ଶୀଘ୍ର ଖାଇଦେଇକି ଯିବା ରାହାମା। ଚାଲନ୍ତୁ ଖାଇଦେବା। ବହୁତ ଦିନ ପରେ ବିରିୟାନୀ ଖାଉଛି, ଟିକେ ଟେଷ୍ଟ ଦେଖେ କେମିତି ଭାଇଙ୍କର। ଏ ଭାଇଙ୍କର ଆମର ରୋଷେଇ କରୁଛି ଏ ଭାଇ। ଆଉ ବାବୁ କହୁଥିଲେ ଏଇଠି ଖାଇଦେ, ଆଉ କାହିଁ ବେକାର ହୋଟେଲକୁ ଯିବୁ। ଆଉ ଚାଲନ୍ତୁ ଏଇଠି ଖାଇଦେଇକି ଯିବା। ଭଲ ଲାଗୁଛି। କାଚ ଥୁଆ ହେଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ରାହାମା ପାଇଁ। ଆଉ ଚାଲନ୍ତୁ, ରାହାମା କାଚ ଦୋକାନ କେଉଁଠି ଅଛି କ'ଣ ନାହିଁ ଦେଖିବା। ଆଉ ବାବୁର ମୋର ବାହାରିଲି। ଆଉ କେତେ ଏବେ ବର୍ତ୍ତମାନ ବାଜିଗଲି 2ଟା ପାଖାପାଖି ନା ଟାଇମ୍? ହଁ, 2ଟା ବାଜିଗଲେ ବର୍ତ୍ତମାନ। ଆଉ ଯାଉଛି, କେତେ ସମୟ ଲାଗିବ ପହଞ୍ଚିବା ପାଇଁ ଦେଖିବା। ଆଉ ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ରାହାମା। ବର୍ତ୍ତମାନ ଏଇ କାଚ ଦୋକାନ ଏଇଟା ଆମର, ଦେଖନ୍ତୁ। ଆଉ କାଚ ଏବେ କଟାକଟି ଚାଲିବ, ଆଉ ଦେଖିବା। ଆଉ ବର୍ତ୍ତମାନ ଆସି ତ ପହଞ୍ଚିଲୁ, ଆଉ କ'ଣ ହେଉଛି କ'ଣ ନାହିଁ। ଦୋକାନ ଭାଇ କୁଆଡ଼େ ଯାଇଛନ୍ତି, ତାଙ୍କର ମେନ୍ ବାବୁ ବୋଧେ, ତାଙ୍କ ପିଲା ଅଛନ୍ତି। ଆସନ୍ତୁ, ତାଙ୍କ ବାବୁ ଆସିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମର କାଚ ଅଲରେଡ଼ି ହେଇଯାଇଛି ରେଡ଼ି, ଗାଡ଼ି ଭିତରେ ରଖିଦେଇଛୁ। ଆଉ ବର୍ତ୍ତମାନ ବି ବାହାରିଲୁ ଆଉ ଗୋଟେ ରଙ୍ଗ ଦୋକାନକୁ। ଆଗରୁ ରଙ୍ଗ ଫଙ୍ଗ କେଉଁଠି ନେବ ବାବୁ କହୁଛନ୍ତି, ଗାଡ଼ି ଡାଲା ରଙ୍ଗ ହେବା ପାଇଁ। ଚାଲନ୍ତୁ ଆସ, ଆଉ ଚାଲନ୍ତୁ ରଙ୍ଗ ଦୋକାନ ଯିବା। ବର୍ତ୍ତମାନ ଆମର ଚକାଢୋଳା ଷ୍ଟୋରରେ ଆମର ମିଳିଲାନି ଗାଡ଼ି, ରଙ୍ଗ ଫଙ୍ଗ ରଖନ୍ତିନି ବଡ଼ ଗାଡ଼ିର। ଆଉ ଆଗରେ କେଉଁଠି ଅଛି, ଚାଲନ୍ତୁ ଯିବା ସେଇଠି।
ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆଉ ଗୋଟେ ଜାଗାକୁ। ଆଉ ଦେଖନ୍ତୁ, ଆମର ଗାଡ଼ି ସପ୍ଲାଏ। ଆଉ ଚାଲନ୍ତୁ, ଏଇ ଆମର କଲର୍ ସେ ଜାଗାରେ ଆମର ମିଳୁନଥିଲା, ଏଇଠି ଆମର ଗାଡ଼ି ଡାଲା ଫାଲା ରଙ୍ଗର ବଡ଼ ଗାଡ଼ିରେ ମିଳୁଛି, କମ୍ପ୍ୟୁଟର ରଙ୍ଗ। ଆଉ ଚାଲନ୍ତୁ, କ'ଣ ହେଉଛି ଆମ ସାଙ୍ଗମାନେ ତ ଯେଉଁ କଲର୍ ଆମେ ଖୋଜୁଥିଲୁ, ଏ କଲର୍ ଏଇଠି ମିଳିଗଲା। ଯାହା ହଉ, ଲାଷ୍ଟକୁ 2ଟା ଡବା ଥିଲା 2 ଲିଟର, ଆମେ ନେଇକି ବର୍ତ୍ତମାନ ଯାଉଛୁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ଆଉ କିଣାକିଣି ତ ସବୁ ପାଇଗଲେ, ଇଆଡ଼େ କାମ ସରିଗଲେ, ବର୍ତ୍ତମାନ ଘରକୁ ଯିବା। ଆମର ବର୍ତ୍ତମାନ କାମ ସରିଗଲା, ଆମେ ଯାଉଛୁ ଆଗକୁ। ଆଉ ଲାଇଟ୍ ଆମର ଗୋଟେ ଭାଙ୍ଗି ଯାଇଥିଲା, ସେଟା ଲାଗିଥାନ୍ତା, କିନ୍ତୁ ଏଇଟା ଆମର ମିଳୁନି, ବଡ଼ ବୋଲ ଲାଗିଥାନ୍ତା। ଆଉ ଦେଖିବା କେବେ କଟକ ଗଲେ ଲଗେଇବା। ଆଉ ଚାଲନ୍ତୁ, ବାବୁ ଗାଡ଼ି ଚଲାଉଛି ଏଥର, ମାଡ଼ିକି ଘରକୁ ଆମେ ଯିବା। ଆଉ କ'ଣ, ଆଉ କ'ଣ କରିବା? ହଉ, ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଘରକୁ ଆସି ପହଞ୍ଚିଗଲୁ ଗାଡ଼ି ପାଖକୁ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଘରକୁ ଯିବା, କାହିଁକିନା ଆଜି ତ କାମ ଫାମ ହେବନି, କାଲି ସକାଳେ ଆସିବାକୁ ପଡ଼ିବ ଫେରେ। ଆଉ ବି ବର୍ତ୍ତମାନ ବସ୍ ଅଛି, ଦେଖିବା ବସ୍ରେ ପଳେଇବି ଆଉ ଘରକୁ। ଆଉ ବାବୁ ଏଇଠି ପଛରେ ଆସୁଛନ୍ତି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଘରକୁ ପଳେଇବା। ଏବେ ବର୍ତ୍ତମାନ ବାଜିଗଲେ। ବସ୍ କେତେବେଳେ ଅଛି ଏଇଟା ପାଇଁ? ହଁ, ବସ୍ ଆସିବା ଟାଇମ୍ ହେଇଗଲେ, ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ବସ୍ ଆସି ପହଞ୍ଚିଗଲେ। ଏ ବସ୍ଟା ଆମର ଯାଉଛି ଗଭର୍ଣ୍ଣମେଣ୍ଟ ବସ୍ ଆମ ଗାଁକୁ। ବର୍ତ୍ତମାନ ଏ ଗାଁ ବସ୍ରେ ପଳେଇବା। ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ଛକରେ। ବର୍ତ୍ତମାନ ବସ୍ ଠିଆ ହେଇଛି, ଆମେ ସବୁ ଓହ୍ଲେଇ ପଡ଼ିବୁ ସମସ୍ତେ। କେତେ ଲୋକ ଓହ୍ଲାଉଛନ୍ତି। ବସ୍ ଆଜି ଫାଙ୍କା ପୁରା। ଚାଲନ୍ତୁ, ଯେତେ ଶୀଘ୍ର ଓହ୍ଲେଇ ପଡ଼ିବା, କାହିଁକିନା ଏବେ ବର୍ତ୍ତମାନ ଆସି ପହଞ୍ଚିଗଲେ ଦୋକାନେ। ଆଉ ଥଣ୍ଡା ଟିକେ ଲାଗୁଛି, ଟିକେ ଚାଟା ପିଇଦେବା, ପିଇ ଦେଇକି ପଳେଇବା, କାହିଁକିନା ଜ୍ୟାକେଟ୍ ନେଇନି, ଥଣ୍ଡା ଲାଗୁଛି। ଆଉ କାଲିଠାରୁ ଜ୍ୟାକେଟ୍ ନେବାକୁ ପଡ଼ିବ, ନହେଲେ ହେବନି, କାହିଁକିନା ଲେଟ୍ ହେଇଯାଉଛି ଆସୁ ଆସୁ ନା। ଆଉ ଜ୍ୟାକେଟ୍ଟା ନାଇଁ ବୋଲି ଥଣ୍ଡା ଲାଗୁଛି। କାହା ସାଙ୍ଗରେ ପଳେଇବା ଘରକୁ ଦେଖିବା। ବର୍ତ୍ତମାନ ଘରକୁ ପଳେଇଲି, ପହଞ୍ଚିଗଲି। ବର୍ତ୍ତମାନ ଦେଖ ମୋ ପୁଅ କ'ଣ କରୁଛି। ଏଇ ରୋହିତ, ଆମ ଦି ପୁଅ ଖେଳୁ କରୁଛନ୍ତି। ଆମର ଏଇଠି ସବୁ ବସନ୍ତି ଖଟରେ। ମୋ ଜେଜେମା ଏଇଠି, ମୋ ଦିଦିମା ଏଇଠି, ମୋ ବୋଉ। କିଏ ଫୋନ୍ କରୁଛି, ଏତେ କଥା ହଉଛି? ମୋ ବୋଉ ଏଠି। ଦେଖ କି ହସ। ଏ ଜଡ଼, ଏ ବାବୁ, କ୍ଲେ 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 ହସିଦେଲା, କ୍ଲେ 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 କ୍ଲେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଆଜି ଅଣ୍ଡା ଆଳୁ ତରକାରୀ ଆଉ ଭାତ। ଆମ ଜେଜେମା ପେଟରେ ବସିଛନ୍ତି, ତାଙ୍କରି ଅଣ୍ଡା ଆଳୁ ତରକାରୀ। ଆଉ ମୋ ଜାନୁ ସେପଟରେ, ଆଉ ତାଙ୍କରି ଅଣ୍ଡା ଆଳୁ। ମୋ ପୁଅ ଦେଖ, ପୁଅ ପୁରା କାନ୍ଦୁଛି, କ'ଣ କରୁଛି କ'ଣ ନାହିଁ ସେ ଭାବୁଛି, ଖାଇବ ନା ନାହିଁ। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ହଁ ସାଙ୍ଗମାନେ, ବର୍ତ୍ତମାନ ଚାଲ ଖାଇଦେବା।
ଜେଡ଼ା ଆଗରୁ ମୂର୍ଖ ଜେଡ଼ା, ସେ ଠିକ ଜେଡ଼ା ତ ସେ ପୁରା ମୂର୍ଖ।
ଚାଲ, ଯେତେ ଶୀଘ୍ର ଖାଇଦେବା। ତ ଥଣ୍ଡା ଲାଗୁଛି, ଜ୍ୟାକେଟ ଫାକେଟ ପିନ୍ଧିନି।
ନା ଦାଦା।
ଜ୍ୟାକେଟ ସଫା କରିଦେଇଥିଲା।
ଏଇ ତ ଦାଦା।
ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସରିଗଲେ, ବର୍ତ୍ତମାନ ଏବେ ଶୋଇବାକୁ ଯାଉଛୁ। ଆଉ ବର୍ତ୍ତମାନ ବାଜିଗଲେ ଏବେ 9:30 ପାଖାପାଖି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।